ପୁଣି ଆସିବାର କାରଣ ହେଉଛି ଆମ ପୁତୁରାକୁ ମାରି ଦେଇଛନ୍ତି ଝଡ଼ିଆ, ତା ବାପା ହୁରିସି, ତା ମା ପାତି, ମାରିକି ତାକୁ ନଟିଆରେ ପୋତି ଦେଇଥିଲେ। 2 ଦିନ ପରେ ଶବ ଉଠିକି ଯାଇ ନଈରେ ଭାସୁଥିଲା। ଆମ ଗାଁ ଲୋକ ଶବକୁ ଧଇଲେ। ଧରିଲା ପରେ ପୋଲିସ ଯାଇଥିଲେ ଗାଁକୁ। ପୋଲିସ ଝଡ଼ିଆକୁ, ତା ବାପାକୁ, ତା ମାଆକୁ ଆଣିକି ଥାନାରେ ରଖିଛନ୍ତି। ଝଡ଼ିଆକୁ ପଠେଇ ଦେଇଛନ୍ତି କୋର୍ଟ, କିନ୍ତୁ ତା ମା ବାପା ଅଛନ୍ତି ଥାନାରେ। କିନ୍ତୁ ଆମେ ଚାହୁଁଛୁ ତା ମା ବାପା ହେଉଛି ଜେଲ୍ ଯିବା ଦରକାର। ଆମର ଏତିକି ହେଉଛି ଅନୁରୋଧ ସରକାର ପାଖରେ ଏବଂ ପୋଲିସଙ୍କ ପାଖରେ।
କୁନିର ଦାସ।
କାହିଁକି ଥାନାକୁ ଆସିଛ?
ଆମ ପୁଅକୁ ମାରିକି ନିଖୋଜ କରିଦେଇଥିଲେ। ଆମ ପୁଅକୁ ଆମେ ପାଇନ। ଝଡ଼ିଆ, ହୁରିସି ଆଉ ପାତି, ମାଧବ ମାରିକି ଆମ ପୁଅକୁ, ସନ୍ଧ୍ୟା ମାରିକି ଆମ ପୁଅକୁ ପୋତି ପକେଇଥିଲେ। ଆମେ ନଦୀର ଭାସୁଥିଲା, ଆମେ ପାଇନୁ। 3 ଦିନ ପରେ ଆମ ପୁଅକୁ ନଦୀର ଭାସୁଥିଲା ପାଇନୁ। ପାଇସାରିଲା ପରେ ପୋଲିସ ମାନେ ଯାଇକି ଆମ ପୁଅକୁ ଆଣିଲେ। ଆଉ 3 ଜଣ ଆସିଥିଲେ ଥାନାକୁ, ଜଣେ ଆର କୋର୍ଟକୁ ପଳେଇଛି, ଆଉ 2 ଜଣ ଅଛନ୍ତି। ସେଇଟାକୁ ଆମେ ଅଭିଯୋଗ କରୁଛୁ, ସେମାନେ ଯିବେ। ଆଉ ଆମେ ସେଇ ଚାରିଟା ଲୋକକୁ ସମ୍ପର୍କ କରୁଛୁ। ଆଉ ଝଡ଼ିଆ, ହୁରିସି, ପାତି, ମାଧବ ଆଉ ସନ୍ଧ୍ୟା।
ନା ଗୋବିନ୍ଦ ଦାସ।
କଣ ହେଇଛି ଆସିଛ ଥାନାକୁ?
ଆମର ଗୋଟେ ପିଲାକୁ ମାରି ଦିଆ ହେଇଛି, ତେଣୁକରି ସେଇଥିପାଇଁ ଆମେ ଆସିଥିଲୁ ଥାନାକୁ। ପୋଲିସ ବାବୁ ସେ କଥା ତଦନ୍ତ କରିକିରି ତା ବାପା ହୃଷିକେଶ ଦାସ ଆଉ ତା ମା ପାତିଲତା ଦାସ, ସେ ନିଜେ ଜୟଦେବ ଦାସ, ତା ଭାଇ ଗୋଟେ ମାଧବ ଦାସ, ତା ଭଉଣୀ ଗୋଟେ ସନ୍ଧ୍ୟା ଦାସ, ସମସ୍ତେ ଯୋଡ଼ିକିରି ମୋ ଭାଇ ପୁଅ ପୁତୁରାକୁ ମାରି ଦେଇଛନ୍ତି। ତେଣୁକରି ଆମେ ଥାନାରେ ଆଶ୍ରୟ ନେଇଥିଲୁ। ବଡ଼ ବାବୁ ନଥିଲେ। ବଡ଼ ବାବୁ ଆଜି ଆସିକି ଯେତିକି କଥା ସବୁ ଆମକୁ ବୁଝେଇଲେ, ବୁଝେଇଲା ଭିତରେ ଆମର ହୃଦଗମନ ହେଲା ଯେ ଆମେ ଠିକ୍ ହିସାବରେ ଆଇନ ଏବେ ପାଇପାରିବୁ। ମୋ ପୁତୁରା ମୋର ଥିଲା ସୁକାନ୍ତ ଦାସ।
ଆଉ ଯୋଉ ଅଭିଯୁକ୍ତ ଗିରଫ
ତାଙ୍କର ବାପା, ତାଙ୍କ ମା, ଆଉ ତାଙ୍କ ବାପାଙ୍କ ନାଁ ହୃଷିକେଶ ଦାସ, ତାଙ୍କ ମାଆଙ୍କ ନାଁ ହେଉଛି ପାତିଲତା ଦାସ, ତାଙ୍କ ସାନ ଭାଇଙ୍କ ନାଁ ମାଧବ ଦାସ, ଆଉ ତାଙ୍କ ଝିଅଙ୍କ ନାଁ ସନ୍ଧ୍ୟା ଦାସ। ଇଏ 5 ଜଣ ମିଶିକିରି ସବୁ କଥା ମାରିକିରି ମୋ ଭାଇଟାକୁ, ପୁତୁରାକୁ ପୋତି ଦେଇଥିଲେ।
କଣ ଦାବି କରୁଛ?
ଦାବି କରୁଛୁ କ'ଣ, ସେମାନେ ଆସାମୀ ଭିତରକୁ ଗଲେ ଆମେ ଟିକେ ମାନେ ଶାନ୍ତି ପାଇବୁ ବୋଲି ଇଏ କରୁଛୁ। ଆଉ ତେଣୁ ତା ବାପା, ତା ମା, ତା ଭାଇ, ତା ଭଉଣୀ ସମସ୍ତେ ଯଦି ଆହୁରି 4 ଜଣ ଅଛନ୍ତି ଆସାମୀ, ଆମେ ତାକୁ କେମିତି ଆଇନର ଆଶ୍ରୟ ନେଉଛୁ। ଆଇନ ବାବୁ ଯଦି ତାଙ୍କୁ ନେଇ ଭିତରେ ରଖିବେ, ତାହେଲେ ଆମେ ଉପକୃତ ଟିକେ ହବ। ଆଉ।